ଜବରଦସ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ବ୍ଲଡ଼ ଦିଅ, ରାଲିକୁ ଯାଅ ସାର୍, ନ ଶୁଣିଲେ ଜବରଦସ୍ତ ବାଡ଼ାବାଡ଼ି କରୁଛନ୍ତି। କହୁଛନ୍ତି କଲେଜ ଆସିଦେବୁ, ହାଣିଦେବୁ ତୁମକୁ, କଲେଜରେ ପୂରେଇ ଦେବୁନୁ ତୁମକୁ, ଆମ ସାହି ଏଟା, ଆମ ଘର ଏଟା, ତମେ କିଛି ବି କରିପାରିବନି।
କିଏ?
ସାର୍, ଆସିଫ ଅମିନ ଯିଏ ସାର୍, ସିଏ ଅଛନ୍ତି ଜିଲ୍ଲା ସଭାପତି ବିଜୁ ଛାତ୍ର ଜନତା ଦଳର।
ସେ କ'ଣ ଅଛି?
ତ ଜବରଦସ୍ତ ବାଡ଼ାବାଡ଼ି କରୁଛନ୍ତି, ପ୍ୟାଣ୍ଟ ବି ଚିରି ଦେଇଛନ୍ତି। କହିଲାଠୁ ସାର୍ ଶୁଣୁନାହାନ୍ତି, କଲେଜ ଭିତରେ ପଶି ଯାଉଛନ୍ତି, ବାଡ଼ାବାଡ଼ି କରୁଛନ୍ତି। ନନ୍ କଲେଜ ପିଲା ସାର୍, ସେଠିକା ଲୋକାଲ୍ ପିଲା ଆସିକି ମଧ୍ୟ ବାଡ଼ାବାଡ଼ି କରୁଛନ୍ତି ଏବଂ ଖ୍ରାଇଷ୍ଟ କଲେଜର ବି କେତେଟା ସାର୍।
କ'ଣ କାରଣ?
ଆମେ ବି ଜାଣିନୁ କ'ଣ ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ସାର୍ ଆମେ ତ ମନା କରୁଛୁ, ଆମେ ଯିବାନି କି ଆମେ କିଛି କରିବାନି, ବଟ୍ ସେମାନେ ଜବରଦସ୍ତ ଆମକୁ କହୁଛନ୍ତି ତମେ ଆସ, ନ ଆସିଲେ ଆମେ ତମକୁ ବାଡ଼େଇବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସ, ରାଲିକୁ ଆସ, ସଂଗଠନ କର।
କୋଉଠୁ?
ଆଉ ସାର୍ ଆମେ ମନା କଲାଠୁ ସେମାନେ ଶୁଣୁନାହାନ୍ତି, ଜବରଦସ୍ତ ବାଡ଼ାବାଡ଼ି ସବୁଦିନ ସାର୍। ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ସାର୍, ଏଇଟା ତୃତୀୟ ଥର ପାଇଁ ବି ହେଲାଣି। ଆମେ ଥାନାରେ ଆସିକି କେସ୍ ଦେଉଛୁ ସାର୍, IIC ତାଙ୍କୁ ବୁଝାଉଛନ୍ତି, IIC କହୁଛନ୍ତି ଏବଂ ସେ ଆଇନ ଅମାନ୍ୟ କରି ସାର୍ ପୁଣି ସେଇ ଜିନିଷ କରୁଛନ୍ତି। ଆମେ କ'ଣ କରିବା ସାର୍?
ମାନେ ଏଇଟା ଆପଣଙ୍କୁ ଦ୍ୱିତୀୟ।
ଆଜି ଯଦି ମୋତେ ନ୍ୟାୟ ନ ମିଳେ ତ ମୁଁ କଠୋର ପଦକ୍ଷେପ ନେବି।